ଜାହାଙ୍ଗୀରକୁ ନେଇ ଏଭଳି କିଛି ତଥ୍ୟ ଅଛି, ଯାହା ଇତିହାସ ପୃଷ୍ଠାରେ ମାଡ଼ି ହୋଇ ରହିଛି। ଜାହାଙ୍ଗୀରଙ୍କୁ ଖୁବ୍ କମ୍ ବୟସରୁ ରାଜାଙ୍କ ଗାଦି ମିଳିଯାଇଥିଲା ବା ରାଜାଙ୍କ ସିଂହାସନରେ ବସିଥିଲେ ଜାହାଙ୍ଗୀର, ଯାହାପରେ ସେ ନିଜ ଭିତରେ ଥିବା ରାକ୍ଷସର ସବୁ ରୂପ ଦେଖାଇବା ଆରମ୍ଭ କରିଦେଇଥିଲେ। କୁହାଯାଏ, ଏହାପରେ ରାଜା ନିଜ ସହ 100 ରାଣୀ, 300 ରକ୍ଷୀ ତାଙ୍କୁ ରଖିଥିଲେ। କେବଳ ସେତିକି ନୁହେଁ, 100 ଜଣ ପୁରୁଷ ମଧ୍ୟ ରହିଥିଲେ ଜାହାଙ୍ଗୀରଙ୍କ ପାଖରେ, ଯେଉଁମାନଙ୍କ ସହ ସେ ନିଜ ଯୌନ ପିପାସା ମେଣ୍ଟାଉଥିଲେ ଓ ଅତ୍ୟାଚାର ବି କରୁଥିଲେ। ଏହା ସହ ତାଙ୍କୁ ପଶୁପକ୍ଷୀ ଶିକାର ଓ ଚିତ୍ର ଆଙ୍କିବାର ବଡ଼ ସଉକ ଥିଲା। କୁହାଯାଏ, ଜାହାଙ୍ଗୀରଙ୍କ ଜୀବନଶୈଳୀରୁ ହିଁ ଜଣାପଡ଼ୁଥିଲା ସେ କେତେ ଖରାପ ଏବଂ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ରାଜା ଥିଲେ। ସମସ୍ତେ ଚିନ୍ତା କରୁଥିଲେ, ଚିତ୍ର ଆଙ୍କିବାରେ ସିଦ୍ଧହସ୍ତ ଥିବା ରାଜା ଏଭଳି ପରିବର୍ତ୍ତନ କେମିତି ହୋଇଗଲେ? ଜାହାଙ୍ଗୀରଙ୍କ ନଜର ଥରେ ଏକ ମହିଳାଙ୍କ ଉପରେ ଆସି ଅଟକିଗଲା, ଯିଏ ତାଙ୍କ ଆଖିରୁ ହଟୁ ହିଁ ନଥିଲା। ସେ ଜଣେ ପାର୍ସୀ ଓ ବିବାହିତା ମହିଳା ଥିଲେ, ଯାହାଙ୍କୁ ଦେଖି ଆକର୍ଷିତ ହୋଇଗଲେ ରାଜା ଓ ଜାହାଙ୍ଗୀର ତାଙ୍କୁ ହାସଲ କରିବା ପାଇଁ କିଛି ବି କରିବାକୁ ଇଚ୍ଛୁକ ଥିଲେ। କିଛି ଲୋକଙ୍କ କହିବା ହେଲା କି ସେହି ପାର୍ସୀ ମହିଳାଙ୍କୁ ବିବାହ କରିବା ପାଇଁ ଜାହାଙ୍ଗୀର ତାଙ୍କ ପତିଙ୍କୁ ବି ମାରିଦେଲେ, ଯାହାପରେ ସେ ଏହି ବିଧବାଙ୍କୁ ବିବାହ କଲେ। ଏହି ମହିଳା କେହି ନୁହନ୍ତି, ସେ ହେଉଛନ୍ତି ଜାହାଙ୍ଗୀରଙ୍କର ସବୁଠୁ ବଡ଼ ପତ୍ନୀଙ୍କ ଝିଅ, ମାନେ ରାଜାଙ୍କର ନିଜ ଝିଅ, ଯାହାଙ୍କୁ ସେହେନ୍ସା ନୁରଜାହାଙ୍କର ନାଁ ଦେଇଥିଲେ ରାଜା। ଇତିହାସ କୁହେ, ନୁରଜାହାଁ ରାଜନୈତିକ କ୍ଷେତ୍ରରେ କୁଶଳ ଥିଲେ। ସେ ମଧ୍ୟ ଜଣେ ଏଭଳି ମହିଳା ଥିଲେ, ଯାହା ତାଙ୍କର ଇଚ୍ଛା ହେଉଥିଲା ସେ କରିଯାଉଥିଲେ। ସବୁଦିନ ମନେ ରହିବା ପାଇଁ ନୁରଜାହାଁ ନିଜର ଗୋଟେ ପୁତ୍ରକୁ ନିଜର ଗୋଟିଏ ଝିଅ ସହ ବିବାହ ବି କରାଇ ଦେଇଥିଲେ ଓ ନିଜ ପୁତୁରାର ବିବାହ ନିଜ ଝିଆରୀ ମୁମତାଜଙ୍କ ସହ କରାଇଥିଲେ। ଏଭଳି କରିବା ଦ୍ୱାରା ତାଙ୍କ ଶକ୍ତି ଆହୁରି ବଢ଼ିଯାଇଥିଲା, କିନ୍ତୁ ଅନ୍ତରେ କିଛି ଠିକ୍ ହୋଇନଥିଲା ତାଙ୍କ ସହ। ଇତିହାସ ଅନୁଯାୟୀ 1627 ମସିହାରେ ତାଙ୍କର ହିଁ ଜଣେ ରକ୍ଷକ ଶାହଜାହାନଙ୍କ ସହ ମିଶି ମୋଗଲ ସେହେନ୍ସାଙ୍କ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଏହାପରେ ନୁରଜାହାନଙ୍କୁ ବନ୍ଦୀ ବନାଇ କାରାଗାରରେ ପକାଇ ଦିଆଗଲା। ଏସବୁ ତଥ୍ୟ କେତେ ସତ ତାହା କେହି ଜାଣିନାହାନ୍ତି, କିନ୍ତୁ ଜାହାଙ୍ଗୀରଙ୍କ ମୃତ୍ୟୁକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି ଏବଂ ଆଉ କିଛି କାହାଣୀ ଆପଣ ଇତିହାସ ପୃଷ୍ଠାରୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।